ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। କିଟ୍ ଛାତ୍ର ମୃତ୍ୟୁ ଘଟଣାରେ ସାଂଘାତିକ ଅଭିଯୋଗ ଆଣିଲେ ଅର୍ଣ୍ଣବଙ୍କ ବାପା ଜଗଦୀଶ ମୁଖାର୍ଜୀ। କହିଲେ, ପୁଅ ଆତ୍ମହତ୍ୟା କରିନି। ସୋମବାର ରାତିରେ ମାଙ୍କ ସହ କଥା ହୋଇଥିଲେ ଅର୍ଣ୍ଣବ। ସେପଟେ ମଞ୍ଚେଶ୍ୱର ଆଇଆଇସିଙ୍କ ପ୍ରତିକ୍ରିୟା, ଘର ଲୋକ କାଲି ଶବ ଚିହ୍ନଟ କରିଛନ୍ତି, ଜାରି ରହିଛି ତଦନ୍ତ, ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପରେ ଜଣାପଡ଼ିବ ସତ୍ୟ। ଲୋକସଭାରେ ଆଗତ ହୋଇଛି ସଂଶୋଧିତ ୱାକଫ ବିଲ୍। ବିରୋଧୀଙ୍କ ତୀବ୍ର ବିରୋଧ। ଓମ୍ ବିର୍ଲାଙ୍କ ଅନୁମତି କ୍ରମେ ଆଗତ କରିଛନ୍ତି ସଂସଦରେ ସଂଶୋଧିତ ୱାକଫ ବିଲ୍। ଆଲୋଚନା ପରେ ବିଧେୟକ ଉପରେ ଭୋଟିଂ କରାଯିବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଭାରି ପଡ଼ିଲା ରିଲ୍ ନିଶା। ଏଭଳି ଗୋଟିଏ ଘଟଣାର ଶିକାର ହୋଇଛନ୍ତି ଜ୍ୟୋତି କୁଣ୍ଡ। ଟ୍ରାଫିକ୍ ପୋଷ୍ଟରେ ରିଲ୍ କରି ପଡ଼ିଲେ ଅସୁବିଧାରେ, ନିଲମ୍ବିତ ହେଲେ ଜ୍ୟୋତିଙ୍କ ସ୍ୱାମୀ। ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ନେଇ ଚର୍ଚ୍ଚା। ନିଜର ନାମ ସାମାନ୍ୟ ବଦଳାଇବାକୁ ଚିନ୍ତା କରୁଛନ୍ତି ଅଲ୍ଲୁ। ସ୍ପେଲିଂକୁ ବଦଳାଇବା ସହ ୟୁ ଏବଂ ଏନ୍କୁ ଯୋଡ଼ିବା ନେଇ କରୁଛନ୍ତି ଚିନ୍ତା। ବର୍ତ୍ତମାନ ସୁଦ୍ଧା ଅଲ୍ଲୁ ଦେଇନାହାନ୍ତି କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା। ରାଜ୍ୟରେ କମିବ ତାତି। ଆସନ୍ତାକାଲିଠାରୁ 4 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ତାତି କମିବା ସହିତ ବହିବ ପବନ। 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା। ଆସିବା ସମ୍ପୂର୍ଣ୍ଣ ଘଟଣାକୁ। କିଟ୍ ଛାତ୍ର ମୃତ୍ୟୁ ଘଟଣା, ଏଥିରେ ଅର୍ଣ୍ଣବଙ୍କ ବାପା ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ମତେ ଲାଗୁନି ମୋ ପୁଅ ଆତ୍ମହତ୍ୟା କରିଛି। ପୋଲିସକୁ ଅନୁରୋଧ କରୁଛୁ ସମସ୍ତ ତଦନ୍ତ କରନ୍ତୁ, ଏହା ମର୍ଡର ନା ଆତ୍ମହତ୍ୟା ନା ଦୁର୍ଘଟଣା। ତାଙ୍କର ଶେଷ କଥାବାର୍ତ୍ତା ବିଷୟରେ କହିଥିଲେ ଯେ ଅର୍ଣ୍ଣବ ସୋମବାର ରାତିରେ ତାଙ୍କ ମାଙ୍କ ସହ କଥା ହୋଇ 200 ଟଙ୍କା ମାଗିଥିଲେ, ଯାହାକୁ ସେ ୟୁପିଆଇ ମାଧ୍ୟମରେ ତାଙ୍କ ମା ତାଙ୍କ ପାଖକୁ ପଠାଇଥିଲେ। ପରେ ଅର୍ଣ୍ଣବ କୌଣସି ଫୋନ ଉତ୍ତର ଦେଇନଥିଲେ। ପୋଲିସ ଆମ ସହିତ ଯୋଗାଯୋଗ କରିଥିଲା, ଜଗଦୀଶ କହିଛନ୍ତି। ତଥାପି କେଉଁ ପରିସ୍ଥିତିରେ ଅର୍ଣ୍ଣବଙ୍କ ମୃତ୍ୟୁ ଘଟିଥିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେପଟେ ମଞ୍ଚେଶ୍ୱର ଆଇଆଇସି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଘର ଲୋକ କାଲି ଆସି ଶବ ଚିହ୍ନଟ କରିଛନ୍ତି। ଘଟଣା ଘଟିଥିବା ସ୍ଥାନକୁ ପରିବାର ବର୍ଗ ଓ ପୋଲିସ ଯାଇ ତଦନ୍ତ କରିଛି। କ୍ୟାପିଟାଲ ହସ୍ପିଟାଲରେ ଭିଡିଓଗ୍ରାଫିରେ ପୋଷ୍ଟମର୍ଟମ ହେବ। କିଟ୍ ହଷ୍ଟେଲ ୱାର୍ଡେନ, ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଇଛି। ସମସ୍ତେ ସିସିଟିଭି ମଧ୍ୟ ଯାଞ୍ଚ କରାଯାଉଛି। ଘଟଣାସ୍ଥଳରୁ ଅର୍ଣ୍ଣବଙ୍କ ମୋବାଇଲ ମିଳିଛି। ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ।
लगता है ये मेरा लड़का सुसाइड करेगा, ठीक है ना? तो हम ये सिर्फ रिक्वेस्ट है पुलिस के पास, ये मेरे को क्लियरिटी चाहिए, मेरा लड़का को हुआ क्या, मर्डर ना सुसाइड ना एक्सीडेंट। मेरा को जो लगा उसका 3:21 को उसको माँ को फ़ोन किया मंडे को, और फिर उसका माँ से 200 रुपया मांगा और 200 रुपया 3:23 को भेज दिया, ठीक है ना? फिर उसका फ़ोन स्विच ऑफ हो गया 3:40 को। तो मतलब कोई अगर सुसाइड करेगा तो माँ से 200 रुपया मांगेगा खाने के लिए? तो वहाँ थोड़ा डाउट है। अगर वो कहीं पर होटल से भी पैसा मांगा है ये हम खाना खाएंगे, तो होटल से वो 17 मिनट में आके वो 7 मंजिला बिल्डिंग में नहीं चढ़ पाएगा, ठीक है ना? तो और उसके माँ के साथ लास्ट जो बात किया, ऐसा भी पता नहीं चला जो कमिट टू सुसाइड। तो हम लोग खुद कंफ्यूजन में है ये हुआ।
ବାଙ୍କିରେ ବୁଲିଲା ଖଡ଼ି ଛୁଆଁ ରଥ। କଟକ ଜିଲ୍ଲା ବାଙ୍କି ଡମ୍ପଡ଼ା ଶିକ୍ଷା ବିଭାଗ ପକ୍ଷରୁ ବୁଲିଲା ମଣ୍ଡଳ ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ରଥ। ଏହାକୁ ପତାକା ହଲାଇ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ନୂଆ ଭବିଷ୍ୟତ ଅର୍ଥାତ୍ ପ୍ରଥମ କରି ସ୍କୁଲରେ ନାମ ଲେଖାଇବା ସହିତ ଖଡ଼ିଛୁଆଁ କାର୍ଯ୍ୟକ୍ରମରେ ସାମିଲ କରିଥିବା କୋମଳମତି ପିଲାମାନଙ୍କୁ ବିଧାୟକଙ୍କ ଉପସ୍ଥିତିରେ ପାଠ୍ୟପୁସ୍ତକ, କିଟ୍ ବ୍ୟାଗ୍ ପ୍ରଦାନ କରାଯାଇଛି। ଅନ୍ୟପଟେ ପଥପ୍ରାନ୍ତ ନାଟକ ଓ ଗୀତ ଦ୍ୱାରା ଗାଁ ଗାଁରେ କରାଯାଇଛି ସଚେତନ। କିଭଳି ଅଧିକରୁ ଅଧିକ ପିଲା ବିଦ୍ୟାଳୟଗୁଡ଼ିକରେ ନାମଲେଖା ସହିତ ଖଡ଼ିଛୁଆଁ ପର୍ବରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ମଣ୍ଡଳ ଶିକ୍ଷାଧିକାରୀ ସନ୍ତୋଷ କୁମାର ସେଠୀ। ମତ୍ସ୍ୟଜୀବୀଙ୍କ ନିମନ୍ତେ ଏକ ଖୁସି ଖବର। ରାଜ୍ୟ ସରକାର ତରଫରୁ ଛଡ଼ାଗଲା ଚିଙ୍ଗୁଡ଼ି ଯାଆଁଳ। ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ବାଲିମେଳା ଜଳଭଣ୍ଡାରରେ ଛଡ଼ା ହୋଇଛି 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳ, ଯାହାକି ସ୍ୱାଭିମାନ ଅଞ୍ଚଳର ମତ୍ସ୍ୟଜୀବୀ ନିମନ୍ତେ ଆତ୍ମନିର୍ଭରଶୀଳ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ଯୋଗଦେଇ ମାଛ ଅଭାବୀ ବିକ୍ରି ଯୋଗୁଁ ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି କହିଥିଲେ। ଏଠାରେ ମାଛ କୋଲ୍ଡ ଷ୍ଟୋର କରାଯିବା ନିମନ୍ତେ ସରକାର ଦୃଷ୍ଟି ଆକର୍ଷଣ କରାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁଶାନ୍ତ ଗୌଡ଼ କହିଛନ୍ତି, ବର୍ତ୍ତମାନ ବାଲିମେଳା ଜଳଭଣ୍ଡାରରେ 4 ଲକ୍ଷ ଯାଆଁଳ ଛଡ଼ାଯାଇ ଯାହାକି ଆଗକୁ 13 ଲକ୍ଷ ଯାଆଁଳ ଛଡ଼ାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆଜି ଗୋଟେ ଖୁସିର ଖବର ଯେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ, ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଏ ଚିତ୍ରକୋଣ୍ଡା ବାଲିମେଳା ଡ୍ୟାମ୍ରେ 13 ଲକ୍ଷ ଯାଆଁଳା, ଯେଉଁ ଚିଙ୍ଗୁଡ଼ି ଯାଆଁଳା ଯେଉଁ ଛଡ଼ାଯାଉଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ମୁଁ ମଧ୍ୟ ସ୍ୱାଗତ କରୁଛି। ଆଉ ବିଗତ ଦିନରେ ମାଛ କେବଳ ଛଡ଼ାଯାଉଥିଲା, କିନ୍ତୁ ଏଥର ପଦକ୍ଷେପ ନେଇଛନ୍ତି ଏ ରାଜ୍ୟ ସରକାର ଚିଙ୍ଗୁଡ଼ି ଯାଆଁଳା ଛାଡ଼ିବା ପାଇଁ। ଆଜି ଶୁଭ ଉଦ୍ଘାଟନ କଲୁ ଆମେ। 13 ଲକ୍ଷ ଯେଉଁ ପିସ୍ ଚିଙ୍ଗୁଡ଼ି ପିସ୍ ଯେଉଁ ଛଡ଼ା ହେବ, ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଗୋଟେ ଶୁଭଙ୍କର। ଏ ଅଞ୍ଚଳରେ ଯେଉଁ ବି ମତ୍ସ୍ୟଜୀବୀମାନେ ଯେଉଁ ବସବାସ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେମାନେ ତାଙ୍କ ପାଇଁ ଆର୍ଥିକ ସମ୍ବଳ ନିଶ୍ଚିତ ଭାବରେ ସୃଷ୍ଟି ହେବ।
ରାଜ୍ୟ ସରକାରଙ୍କ ଜଳଭଣ୍ଡାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ପାଇଁ ଏ ବର୍ଷରୁ ପ୍ରଥମ ଥର ପାଇଁ ଚିଙ୍ଗୁଡ଼ି ଯାଆଁଳା ଛାଡ଼ିବାର କାର୍ଯ୍ୟକ୍ରମ ଏ ବର୍ଷ ଆରମ୍ଭ କରାଯାଇଛି ବାଲିମେଳା ଜଳଭଣ୍ଡାରରୁ। ଆଉ ଏଇ ପ୍ରଥମ ବର୍ଷରେ ବାଲିମେଳା ଜଳଭଣ୍ଡାରେ ସମୁଦାୟ 13 ଲକ୍ଷ ଚିଙ୍ଗୁଡ଼ି ଯାଆଁଳା ଛଡ଼ାଯିବ। ଆଉ ସତୀଗୁଡ଼ା ଆମ ଡ୍ୟାମ୍ ଯେଉଁ ଅଛି, ସତୀଗୁଡ଼ାରେ 58,000 ଚିଙ୍ଗୁଡ଼ି ଯାଆଁଳା ଛଡ଼ାଯିବ। ବର୍ତ୍ତମାନ ପାଇଁ ଆଜି ପାଖାପାଖି ପ୍ରାୟ 4 ଲକ୍ଷ ଚିଙ୍ଗୁଡ଼ି ଯାଆଁଳା ଛାଡ଼ିବାର କାର୍ଯ୍ୟକ୍ରମ ଅଛି। ଆଉ ପୁନଶ୍ଚ ସମସ୍ତ ଘାଟ, ସମସ୍ତ ସୋସାଇଟି ଯେଉଁ 10 ଜଣ 10ଟା ସୋସାଇଟି ଯେଉଁ ଅଛନ୍ତି, ସେସବୁରେ ଭାଗ ଭାଗ କରି ପ୍ରଥମ ପ୍ରତ୍ୟେକ ଘାଟରେ ଯେତେ ଦୂର ପର୍ଯ୍ୟନ୍ତ ହେଇପାରିବ 3-4 ଦିନ ଭିତରେ ସମୁଦାୟ ଚିଙ୍ଗୁଡ଼ି ଯାଆଁଳା ଛଡ଼ାଯିବ।
ଟାଙ୍ଗିରେ ଅନୁଷ୍ଠିତ ହୋଇଛି ସପ୍ତଶତୀ ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଗ୍ରାମର ଅଧିଷ୍ଠାତ୍ରୀ ଦେବୀଙ୍କ ଶକ୍ତିପୀଠରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୈତ୍ର ମାସରେ ନବରାତ୍ରି ବାସନ୍ତିକ ପୂଜାରେ ଓମ୍ ଶ୍ରୀ ଶ୍ରୀ ମା ଚଣ୍ଡୀଙ୍କର ବାର୍ଷିକ ଯଜ୍ଞୋତ୍ସବ ଅନୁଷ୍ଠିତ ହୋଇଛି। ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେଉଛି ଏହି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ। ଅଙ୍କୁରାପଣଠାରୁ ଆରମ୍ଭ କରି କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଧେନୁ ପୂଜାର୍ଚ୍ଚନା, ଯଜ୍ଞ ଆହୁତି ଇତ୍ୟାଦି ରୀତିନୀତି ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରିବା ସହିତ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ବିଶ୍ୱର କଲ୍ୟାଣ ନିମନ୍ତେ ଗ୍ରାମର ମଙ୍ଗଳ ବିଧାନ ପୂର୍ବକ ଏହି ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ କରାଯାଉଛି ବୋଲି ପଣ୍ଡିତ ମନୋରଞ୍ଜନ କର କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଗ୍ରାମର ତଳସାହି ଗ୍ରାମବାସୀଙ୍କ ପ୍ରଚେଷ୍ଟା ଓ ଟାଙ୍ଗି ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ସହଯୋଗରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ମା ଚଣ୍ଡୀଙ୍କର ବାର୍ଷିକ ଯଜ୍ଞ ଉତ୍ସବ।
ଚଣ୍ଡୀଙ୍କର ଚଣ୍ଡୀ ଯଜ୍ଞ ଏଇଠି ଅନୁଷ୍ଠିତ ହୋଇ ଆସୁଛି। 43 ବର୍ଷ ହେଲା ଏଠି ଚଣ୍ଡୀ ଯଜ୍ଞ ହେଉଛି, ଆଜି ନୁହେଁ। ଏ ବର୍ଷ ମଧ୍ୟ ଆରମ୍ଭ ପୂର୍ଣ୍ଣ ସହାୟକ ଚାଲୁଛି। 5 ଦିନ ବ୍ୟାପୀ ଚଣ୍ଡୀ ସପ୍ତଚଣ୍ଡୀ ଯଜ୍ଞ ଏଠି କରାଯାଏ। ପ୍ରତିଦିନ ସକାଳେ ମଧ୍ୟ ଆମର ଗୋ ପୂଜା, ଶାଲା ପୂଜା, ସୂର୍ଯ୍ୟ ପୂଜା ସହିତ ଆଉ ସବୁଦିନ ମଧ୍ୟ 3 750 ଚଣ୍ଡୀ ଆହୁତି କରାଯାଏ ଏଠାରେ। ଆଉ ଅନ୍ନ ଯଜ୍ଞ ମଧ୍ୟ କରାଯାଏ। ବିଶ୍ୱ ମଙ୍ଗଳ ହେତୁରେ, ଗ୍ରାମ୍ୟ କଲ୍ୟାଣ ହେତୁରେ, ଗଡ଼ କଲ୍ୟାଣ ହେତୁରେ ଆଉ ଟାଙ୍ଗି ଗାଁର ଆରାଧ୍ୟ ଠାକୁରାଣୀ ଚଣ୍ଡୀଙ୍କ ନିକଟରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ଚଣ୍ଡୀ ଯଜ୍ଞ ଏଠାରେ ଅନୁଷ୍ଠିତ ହେଉଆସୁଛି।
ପଞ୍ଚଦିନିଆ ଚଣ୍ଡୀ ଯଜ୍ଞ ଆନନ୍ଦରେ ପରିପାଳିତ ହୋଇ ଚାଲୁଛି। ଏ ଯେଉଁ ଟାଙ୍ଗିଗଡ଼ ଠାକୁରାଣୀ ସମସ୍ତଙ୍କୁ ଆନନ୍ଦମୟ ରଖିଛି, ସମସ୍ତ ମନରେ ଆନନ୍ଦ ରସ ଖେଳି ଦେଇଛି, ସମସ୍ତ ଦୁଃଖକୁ ଦୂରୀଭୂତ କରିଛି ମା ଚଣ୍ଡୀ ଠାକୁରାଣୀ। ଏ ଚଣ୍ଡୀଙ୍କର ପଦାରେ ମନ ପାଇଁ ନିବେଶିତ କରି ଆମ୍ଭେମାନେ ପଣ୍ଡିତ ମଣ୍ଡଳୀ, ବ୍ରାହ୍ମଣ ସମାଜ ଆଜି ଆନନ୍ଦ ମନରେ ଯଜ୍ଞ ସମାରୋହ ଚାଲିଛି। ଏ ମା ଚଣ୍ଡୀ ଠାକୁରାଣୀ କରୁ, ସମସ୍ତଙ୍କୁ ଆନନ୍ଦ ଭରିଦେଉ। ବୋଲ ଆନନ୍ଦ କବାର ହରି ଓମ୍।
ଲୋକସଭାରେ ଆଗତ ହୋଇଛି ସଂଶୋଧିତ ୱାକଫ ବିଲ୍। ବିରୋଧୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ବାଚସ୍ପତି ଓମ୍ ବିର୍ଲାଙ୍କ ଅନୁମତି କ୍ରମେ ଆଜି ସଂସଦରେ ସଂଶୋଧିତ ୱାକଫ ବିଲ୍ ଆଗତ କରିଛନ୍ତି ସଂସଦୀୟ ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବିଲ୍ ଉପସ୍ଥାପନ ହେବା ପରେ ଆଲୋଚନା ହୋଇଛି। ଦୀର୍ଘ 8 ଘଣ୍ଟାର ଆଲୋଚନା ହେବା ନେଇ ସମୟ ଧାର୍ଯ୍ୟ କରାଯାଇଛି। ରିଜିଜୁଙ୍କ ଭାଷଣ ସମୟରେ ବିରୋଧୀମାନେ ସଂସଦ ଭିତରେ ବଡ଼ ଧରଣର ହଙ୍ଗାମା କରିଥିଲେ। ବିରୋଧୀ ନାରାବାଜି ଏବଂ ବିରୋଧୀ ମଧ୍ୟରେ ସେ କହିଛନ୍ତି, ଏହି ବିଲ୍ ମୁସଲିମ ସମ୍ପ୍ରଦାୟର ଧାର୍ମିକ ବିଶ୍ୱାସକୁ କ୍ଷୁଣ୍ଣ କରେ ନାହିଁ। ଏହା କେବଳ ସମ୍ପତ୍ତି ପରିଚାଳନା ସହ ଜଡ଼ିତ। ଏଥିରେ କୌଣସି ମୁସଲିମ ସମ୍ପ୍ରଦାୟର ସମ୍ପତ୍ତି ଛଡ଼ାଇ ନିଆଯିବ ନାହିଁ। ଆଲୋଚନା ପରେ ବିଧେୟକ ଉପରେ ଭୋଟିଂ କରାଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି। 67 ବର୍ଷୀୟ ମହିଳା ଜନ୍ମ ଦେଇଛନ୍ତି ଦଶମ ସନ୍ତାନ। ଜର୍ମାନୀର ଜଣେ 67 ବର୍ଷୀୟ ମହିଳା ଆଲେକ୍ଜାଣ୍ଡାର ହେଲବ୍ରାଣ୍ଟ ଦଶମ ସନ୍ତାନ ଜନ୍ମ ଦେଇଛନ୍ତି। ଆଉ ଏଥିପାଇଁ ସେ ନେଇନାହାନ୍ତି କୌଣସି ପ୍ରଜନନ ଚିକିତ୍ସାର ସାହାଯ୍ୟ। ସେ ସି ସେକ୍ସନ ମାଧ୍ୟମରେ ଦଶମ ସନ୍ତାନ ଜନ୍ମ ଦେଇଛନ୍ତି। ପୂର୍ବରୁ ନଅ ସନ୍ତାନର ମା ଥିବାବେଳେ ଗତ ସପ୍ତାହରେ ସେ ଦଶମ ସନ୍ତାନ ଜନ୍ମ ଦେଇଛନ୍ତି। ଉଭୟ ମା ଶିଶୁ ସୁସ୍ଥ ଅଛନ୍ତି।
ତାଙ୍କର ସବୁଠାରୁ ସାନ ସନ୍ତାନ ମାତ୍ର 2 ବର୍ଷ ବୟସରେ ଏବଂ ସବୁଠାରୁ ବଡ଼ ସନ୍ତାନର ବୟସ 46 ବର୍ଷ। ହିଲ୍ଡବ୍ରାଣ୍ଡ ଏକ ଗଣମାଧ୍ୟମ ସହ ସାକ୍ଷାତକାରରେ ନିଜର ଖୁସି ବ୍ୟକ୍ତ କରିଛନ୍ତି ଏବଂ ଏବେ ନିଜକୁ 35 ବର୍ଷିଆ ଅନୁଭବ କରୁଥିବା ସେ କହିଛନ୍ତି। ସେ କହିଛନ୍ତି, ପ୍ରଜନନ ଔଷଧ କିମ୍ବା ଆଇଭିଏଫ୍ର ପ୍ରୟୋଗ ବିନା ସେ ସନ୍ତାନ ଜନ୍ମ ଦେଇଛନ୍ତି। ତାଙ୍କ ବୟସରେ ସହଜ ଗର୍ଭଧାରଣ ସୁବିଧା ବହୁତ କମ୍ ଥାଇ ମଧ୍ୟ ସେ ସଫଳ ହୋଇପାରିଛନ୍ତି। ଭାରି ପଡ଼ିଲା ରିଲ୍ ନିଶା। ଏଭଳି ଗୋଟିଏ ଘଟଣାର ଶିକାର ହୋଇଛନ୍ତି ଜ୍ୟୋତି କୁଣ୍ଡୁ। ଟ୍ରାଫିକ୍ ପୋଷ୍ଟରେ ରିଲ୍ କରି ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି। ଜ୍ୟୋତି କୁଣ୍ଡୁଙ୍କ ସ୍ୱାମୀ ଅଜୟ କୁଣ୍ଡୁ ଚଣ୍ଡିଗଡ଼ ପୋଲିସ ଷ୍ଟେସନରେ ହେଡ୍ କନେଷ୍ଟବଳ ଭାବେ କାମ କରନ୍ତି। ଜ୍ୟୋତିଙ୍କର ଏକ ରିଲ୍ ଭାଇରାଲ ହେବା ପରେ ଅଜୟଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଇଛି। ରିଲ୍ରେ ଜ୍ୟୋତି ଏକ ହରିୟାଣା ଗୀତ ଶାଶୁ ତେରା ଲାଡଲାରେ ଟ୍ରାଫିକରେ ନାଚୁଥିବାର ନଜର ଆସୁଛନ୍ତି ଏବଂ ଏହି ରିଲ୍କୁ ପୂଜା ନାମକ ଆଉ ଜଣେ ମହିଳା ରେକର୍ଡ କରୁଥିବା ଜଣାପଡ଼ିଛି। ତେଣୁ ଜ୍ୟୋତି ଅଜୟଙ୍କ ସହ ପୂଜାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚର୍ଚ୍ଚାରେ ଅଭିନେତା ଅଲ୍ଲୁ ଅର୍ଜୁନ। ବକ୍ସ ଅଫିସରେ ପୁଷ୍ପା 2 ଫିଲ୍ମ ସୁପର ଡୁପର ହିଟ୍ ହେବା ପରେ ତାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ନିକଟରେ ଅଲ୍ଲୁ ନିଜର କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ଅନ୍ୟ ଏକ କାରଣ ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି। କୋଇମୋଇ ଏବଂ ସିନେ ଜୋସ୍ର ରିପୋର୍ଟ ଅନୁଯାୟୀ ଅଲ୍ଲୁ ତାଙ୍କର ନାମ ସାମାନ୍ୟ ବଦଳାଇବାକୁ ନେଇ ଏବେ ଚିନ୍ତା କରୁଛନ୍ତି। ଜଣେ ଜ୍ୟୋତିଷଙ୍କ ପରାମର୍ଶ ଆଧାରରେ ଅଲ୍ଲୁ ନିଜ ନାମରେ ଇଂଲିଶ ସ୍ପେଲିଂକୁ ବଦଳାଇବା ସହ ଦୁଇଟି ଇଂଲିଶ ଆଲଫାବେଟ୍ you ଏବଂ ଏନ୍କୁ କିପରି ଯୋଡ଼ାଯିବ ସେ ନେଇ ଚିନ୍ତା କରୁଛନ୍ତି। ଅଲ୍ଲୁ ନିଜର ସଫଳତାକୁ ଆହୁରି ବଢ଼ାଇବା ସହ ତାଙ୍କର କ୍ୟାରିୟରକୁ ଅଧିକ ମଜବୁତ କରିବା ପାଇଁ ନିଜ ନାମର ସ୍ପେଲିଂକୁ ବଦଳାଇବାକୁ ଚିନ୍ତା କରୁଛନ୍ତି ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଅଲ୍ଲୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ଦେଇନାହାନ୍ତି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ କମିବ ତାତି। ଆସନ୍ତାକାଲିଠାରୁ 4 ଦିନ ଯାଏ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜିଠାରୁ ତାତି କମିବା ସହିତ ପବନ ବହିବ। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା, ବର୍ଷା ସାଙ୍ଗକୁ ବିଜୁଳି ଏବଂ ଘଡ଼ଘଡ଼ି ମାରିବାର ସମ୍ଭାବନା। ଏନେଇ ପାଣିପାଗ ବିଭାଗ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳି ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି 9 ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଘଡ଼ଘଡ଼ି ସହିତ ବର୍ଷା ସହ ପବନ ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।